ଦୁର୍ନୀତିର ବିଷାକ୍ତ ଗନ୍ଧରେ ଆକ୍ତା ମାକ୍ତା ହେଲାଣି ଚାରିଛକ ମେଡିକାଲ ପ୍ରଶାସନ। 10 ଟଙ୍କାର ହ୍ୟାଣ୍ଡୱାଶରେ ପାଣି ପୁରାଇ ଦେଲେ ବିଲ୍ ହୋଇଯାଉଛି 200 ଟଙ୍କା। କାହା ନାଁରେ ବିଲ୍ ହେଲାଣି ତ 15 ଲକ୍ଷ, ଆଉ କାହା ନାଁରେ 20 ଲକ୍ଷ। କିଛି ନିଅ ଆଉ ବାକି ସବୁ ଦିଅ, ପ୍ରଶାସନ ବିରୁଦ୍ଧରେ କହିଲେ ଟ୍ରାନ୍ସଫର ହୁଅ। ମେଡିକାଲ ପ୍ରଶାସନିକ ଅଧିକାରୀଙ୍କ ଚେର ଏବେ ପାତାଳକୁ ଫୁଟିଲାଣି, କାହିଁକି ନା ଏମାନେ ଏବେ ଆଇନର ଉର୍ଦ୍ଧ୍ୱରେ। ବାରମ୍ବାର ଅଭିଯୋଗ ପରେ ବି ନା ହେଉଛି କାର୍ଯ୍ୟାନୁଷ୍ଠାନ, ନା ହେଉଛି ଅଧିକାରୀଙ୍କ ବଦଳି। ମନେ ମନେ ନିଜକୁ ସର୍ବେ ସର୍ବା ଭାବି ନେଇଥିବା ବାବୁମାନଙ୍କୁ ଡରି ଯାଉଛି କି ଜିଲ୍ଲା ପ୍ରଶାସନ? ଏମିତି କିଛି ଅଭିଯୋଗ ଆଣିଛନ୍ତି ଅନଶନରେ ବସିଥିବା ମେଡିକାଲର ଚତୁର୍ଥ ଶ୍ରେଣୀ କର୍ମଚାରୀ ତ୍ରିଲୋଚନ ଗୋଛାୟତ।
ବ୍ଲକ ଆକାଉଣ୍ଟ ମ୍ୟାନେଜର ଆଶୁତୋଷ ମିଶ୍ର ମୋ କାମ ଉପରେ ସେ ଗୋଟେ ଫଲ୍ସ ବିଲ୍ କରିକି ପ୍ରାୟ 15ରୁ 20 ଲକ୍ଷ ଟଙ୍କା ଖାଇଛନ୍ତି ଏବଂ ହସ୍ପିଟାଲର ବହୁ ଜିନିଷପତ୍ର କିଣା ବିକାରେ ହେରଫେର କରିଛନ୍ତି।
ଆଜ୍ଞା ହଁ, ଆମେ କହୁଛୁ ବିଗତ ଦିନମାନଙ୍କରେ କାୟାକଳ୍ପରେ ପ୍ରଥମ ସ୍ଥାନ ଅଧିକାର କରିଥିବା ପୁରୀ ଜିଲ୍ଲାର ସେହି ଦ୍ୱିତୀୟ ବୃହତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଚାରିଛକର କଥା। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ସେହିଭଳି ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅନୀତି ଆଉ ଦୁର୍ନୀତିରେ ଭରି ହୋଇ ରହିଛି। 2 ଦିନ ତଳେ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଗରେ ଅନଶନରେ ବସିଥିବା ଚତୁର୍ଥ ଶ୍ରେଣୀ କର୍ମଚାରୀ ତ୍ରିଲୋଚନ ଗୋଛାୟତଙ୍କ ଅଭିଯୋଗ ଅନୁସାରେ ଦୁର୍ନୀତିର ଗନ୍ତାଘର ହେଉଛି ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ତାଙ୍କ ନାଁରେ 15ରୁ 20 ଲକ୍ଷ ଟଙ୍କାର ଫଲ୍ସ ବିଲ୍ କରାଯାଇଛି। ଏହାରି ଭିତରେ ଏମିତି ବି 10 ଟଙ୍କାର ହ୍ୟାଣ୍ଡୱାଶରେ ବାରମ୍ବାର ପାଣି ପୁରାଇ ବାରମ୍ବାର ବିଲ୍ କରାଯାଇଛି। ଏହା ସହ ତ୍ରିଲୋଚନକୁ ଶବ ବ୍ୟବଚ୍ଛେଦ ଗୃହରେ କାମ କରିବାକୁ ଅନୁମତି ଦିଆଯାଇଥିଲେ ବି ତାଙ୍କୁ medical block accountant officer Ashutosh Mishra ବିଭିନ୍ନ ଚାପ ପକାଇ ଅନ୍ୟାନ୍ୟ କାମ କରାଇ ସେହି ବାବଦରେ ଲକ୍ଷାଧିକ ଟଙ୍କାର ବିଲ୍ କରି ହଡ଼ପ କରିଥିବା ଅଭିଯୋଗ ହୋଇଛି। ଏହା ସହିତ ହସ୍ପିଟାଲର ଜିନିଷପତ୍ର କିଣାରେ ବ୍ୟାପକ ଅନିୟମିତତା ଓ କାୟାକଳ୍ପ ଯୋଜନା ମାଧ୍ୟମରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଛନ୍ତି ତ୍ରିଲୋଚନ। ଏନେଇ ବାରମ୍ବାର ମେଡିକାଲ ଭାରପ୍ରାପ୍ତ ଅଧିକାରୀ ପ୍ରଶାନ୍ତ ସାମନ୍ତରାୟଙ୍କୁ ଜଣାଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ଏହାପରେ ଜିଲ୍ଲାପାଳଙ୍କୁ ଜଣାଇବା ପରେ ଖୋଦ୍ ତ୍ରିଲୋଚନକୁ ଅନ୍ୟତ୍ର ବଦଳି କରି ଦିଆଗଲା। ଏ ବାବଦରେ ବ୍ଲକ ଆକାଉଣ୍ଟାଣ୍ଟ ଅଫିସର ଆଶୁତୋଷ ମିଶ୍ର କହିଛନ୍ତି ଯେ ଅଭିଯୋଗ ଗୁଡ଼ିକ ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ମୁଁ ଏ ବିଷୟରେ କିଛି ଜାଣିନାହିଁ। ଏହାର ଖବର ପ୍ରସାରଣ ପରେ ମେଡିକାଲ ପ୍ରଶାସନର ଧଳା ଜାମାରେ ଲାଗିଥିଲା କଳା ଦାଗ। ଏହାକୁ ଲୁଚାଇବାକୁ ଯାଇ ଗତକାଲି ମେଡିକାଲ ଅଧିକାରୀ କେତେକ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ଡାକି ପ୍ରେସମିଟ୍ର ଆଖ୍ୟା ଦେଇ ନିଜ ଦୋଷ ଦୁର୍ବଳତାକୁ ଲୁଚାଇବାକୁ ଚେଷ୍ଟା କରିଥିଲେ। ଏଠି ପ୍ରଶ୍ନ ଉଠୁଛି, ଯଦି ମେଡିକାଲ ପ୍ରଶାସନର କିଛି ଭୁଲ ନାହିଁ, ତାହେଲେ ମେଡିକାଲ ପାଚେରୀକୁ ଲାଗି ରହିଥିବା ଚାରିଛକ ପ୍ରେସ୍ କ୍ଲବର ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କାହିଁକି ଡକାଗଲା ନାହିଁ? କାହିଁକି ମେଡିକାଲ କାର୍ଯ୍ୟାଳୟ ଭିତରୁ ଲକ୍ କରାଯାଇ ସିକ୍ୟୁରିଟିର କଡ଼ା ପ୍ରହରା ସହ ବନ୍ଦ କୋଠରୀରେ ପ୍ରେସମିଟ୍ କରାଗଲା? ଏଥିରେ ଅନେକ ପ୍ରଶ୍ନ ଜନସାଧାରଣଙ୍କ ମନରେ ଉଙ୍କି ମାରୁଛି। ଏହାର କେବେ ତଦନ୍ତ ହେବ, ଦୁର୍ନୀତିର ଅଭିଯୋଗ ଉପରୁ କେବେ ଉଠିବ ପର୍ଦ୍ଦା, ତାହା ଏବେ ଦେଖିବାକୁ ବାକି ରହିଲା।
ମୋ ନାଁ ତ୍ରିଲୋଚନ ଗୋଛାୟତ।
କାହିଁକି ଏଠି ଚାରିଛକ ସ୍ୱାସ୍ଥ୍ୟ କେନ୍ଦ୍ର ଆଗରେ କ'ଣ ପାଇଁ ଅନଶନରେ ବସିଛନ୍ତି?
ଅନଶନରେ ଆଜ୍ଞା ବସିବାର କାରଣ ହେଉଛି ଏଇଟା ଦୀର୍ଘ ଦିନର ସମସ୍ୟା। ମୁଁ ପୂର୍ବରୁ ଚାରିଛକରେ କାର୍ଯ୍ୟରତ ଥିଲି ଏବଂ କାର୍ଯ୍ୟରତ ଥିବା ସମୟରେ ଏଠି ବହୁତ କାମ ବି କରିଛି। ମୋ କାମ ବ୍ୟତୀତ ମୁଁ ଅନେକ କାମ କରିଛି, ଯେମିତିକି ପାଣି, ଇଲେକ୍ଟ୍ରିକ୍, ଏନୋଭେଟିଭ କାମ ବହୁତ କରିଛି। ଆଉ ସମୟକ୍ରମେ ଜାଣିବା ପାଇଁ ପାଇଲି କି ଏଠି ଆମର ଯିଏ ଅଛନ୍ତି ବାମ୍ ବ୍ଲକ ଆକାଉଣ୍ଟ ମ୍ୟାନେଜର ଆଶୁତୋଷ ମିଶ୍ର, ମୋ କାମ ଉପରେ ସେ ଗୋଟେ ଫଲ୍ସ ବିଲ୍ କରିକି ପ୍ରାୟ 15ରୁ 20 ଲକ୍ଷ ଟଙ୍କା ଖାଇଛନ୍ତି ଏବଂ ହସ୍ପିଟାଲର ବହୁ ଜିନିଷପତ୍ର କିଣା ବିକାରେ ହେରଫେର କରିଛନ୍ତି, ଯେଉଁଟାକି 100 ଗୁଣା ଅଧିକ ରେଟ୍ ବି ପକେଇକି ଏମିତି କରିବାର ନ୍ୟୁଜ୍ରେ ବି ଆସିଛି, ଯାହା ଦେଖିଛୁ ଆମେ ନ୍ୟୁଜ୍ରେ।
ଆଚ୍ଛା, ଆପଣଙ୍କ କାମ କ'ଣ ଥିଲା ଏଠି? ଆପଣ କ'ଣ କରନ୍ତି? ଆପଣ କ'ଣ
ଆଜ୍ଞା, ମୋର କାମ ହେଲା ପୋଷ୍ଟମର୍ଟମ, ମାନେ ସବୁ କାମ ହେଲା ମୋର ଏଇଟା ବେସିକ୍ ୱାର୍କ। ତାପରେ ହସ୍ପିଟାଲ ଯେହେତୁ ମୁଁ କାମ ଗୁଡ଼ା ସବୁ ଜାଣିଛି, ମୁଁ କରିଦିଏ, କିନ୍ତୁ ସିଙ୍ଗଲ ଟଙ୍କାଟେ କେବେ ମୁଁ ନେଇନି କି କେବେ ମାଗିନି। ଯେତେବେଳେ ସୋସିଆଲ ମିଡ଼ିଆ ଆଉ ପେପର କଟିଂ ଯାହା ସବୁ ହେଲା, ୟା ପରେ ଦେଖିଲା ପରେ ଏଇ ଜିନିଷରୁ ମୁଁ ଧୀରେ ଧୀରେ ଉଠିଗଲି, କାହିଁକିନା ଏ ସବୁ ଲିଟିଗେସନ୍ ଜିନିଷ। ଯେତେବେଳେ କାମଟି ବନ୍ଦ କଲେ, ତାପରେ ମୁଁ ତାଙ୍କର ଶତ୍ରୁ ହେଲି। ଶତ୍ରୁ ହେବାର କାରଣ ହେଉଛି ଏଇଆ, ଯେହେତୁ ସେ ମୋ ହେଡ଼୍ରେ ଗୁଡ଼ାଏ ପଇସା ଖାଉଥିଲେ, ଲକ୍ଷ ଲକ୍ଷ ଟଙ୍କା ଖାଇଛନ୍ତି, ତ ସେ କାମ ବାହାର ଲୋକ କଲା ପରେ ତାଙ୍କୁ ଦେବା ପାଇଁ ପଡ଼ିଲା।
ଦେଲା ପରେ ସେ ମୋ ଉପରେ ଉଦ୍ଦେଶ୍ୟମୂଳକ ମୋତେ ହଇରାଣ କରିବା ପାଇଁ ଚେଷ୍ଟା କଲେ। ଏବଂ ଏହି ପରିପ୍ରେକ୍ଷୀରେ ମାନେ ଆମର ଏଠି ଆଗରୁ ଜଣେ କାମ କରୁଥିଲେ, ଜଣେ ଲେଡି ତପସ୍ୱିନୀ ସେଠି, ତାଙ୍କୁ ବାହାର କଲେ। ବିପିଏମ୍ ତାଙ୍କ ଶଳାକୁ ରଖିଲେ, ତାଙ୍କ ନାଁ ହେଉଛି ଶୁଭମ ମହାପାତ୍ର, ସାନିଟାରୀ ୱାର୍କର। ଏବଂ ତାଙ୍କ ସାନିଟାରୀ ୱାର୍କର କାମ ନ କରିକି ତା କାମ ମୋ ଦ୍ୱାରା କରାଇଲେ, ଯେଉଁଟାକି ଉଦ୍ଦେଶ୍ୟମୂଳକ ହଇରାଣ କରିବା ଉଦ୍ଦେଶ୍ୟରେ। ଏହି ପରିପ୍ରେକ୍ଷୀରେ ମୁଁ ଇନଚାର୍ଜଙ୍କୁ ବାରମ୍ବାର ଲେଖିକି ଦେଇଛି। ଇନଚାର୍ଜ ସେ କଥାକୁ ମାନେ ଶୁଣି ନାହାନ୍ତି, ଅଣଦେଖା କରିଛନ୍ତି। ଏଇ ଜିନିଷକୁ ଅଣଦେଖା କଲା ପରେ ମୁଁ କଲେକ୍ଟର ଗ୍ରିଭାନ୍ସ ଦେଇଥିଲି ଅଗଷ୍ଟ 20, 2024, ଆଉ ସିଡିଏମ୍ଙ୍କୁ ମଧ୍ୟ ଜଣେଇଥିଲି। ୟା ପରେ ଇନକ୍ୱାରି ହେଇଥିଲା ଅଗଷ୍ଟ 30ରେ।
ଆପଣଙ୍କର ବ୍ୟାନରରେ ଆପଣ ଲେଖିଛନ୍ତି ଶାରୀରିକ ଏବଂ ମାନସିକ ନିର୍ଯାତନା ଦିଆଯାଉଛି।
ଆଜ୍ଞା। ଆଜ୍ଞା।
କଣ ମାନସିକ ନିର୍ଯାତନା?
ତ ମାନସିକ ଉପରେ ଏଇ ଜିନିଷଟା ହେଲା, ଯୋଉ କଟା ମାନେ ମୋ କାମ ଉପରେ ମତେ ମାନେ ଯେମିତି ମାନେ ସେ ପିଲାକୁ ମାନେ ସେଠି ତା ପୋଷ୍ଟ ରଖିଲା, ତା କାମ ମାନେ ମୋ ମାଧ୍ୟମରେ କରାଗଲା, ଏଇଟା ମାନସିକ ଶାରୀରିକ ମାନେ ଯନ୍ତ୍ରଣା ନୁହେଁ କି?
ସେ ପଇସା ଆପଣଙ୍କୁ ଦିଆଗଲା ନାହିଁ?
ନାଇଁ, ସେ ପଇସା ପାଇଁ ନୁହେଁ। ତା କାମ ସେ ନ କରିକି ସେ ଅଫିସରେ ସୁପରଭାଇଜର ହେଇକି ବସିବ, କିନ୍ତୁ ତା କାମ ଆମକୁ କରିବା ପାଇଁ ପଡ଼ିବ। ନ କଲେ ଆମକୁ ଉଦ୍ଦେଶ୍ୟମୂଳକ ହଇରାଣ କରାଯିବ।
Bureau report, Sambhav Times.